କରୋନା ପ୍ରଭାବରେ ସମସ୍ତ ପ୍ରକାର ବ୍ୟବସାୟ ପ୍ରଭାବିତ ହୋଇଛି। ମାର୍ଚ୍ଚ 15 ତାରିଖରୁ ସାଉଣ୍ଡ ଏବଂ ଲାଇଟ୍ ସଂସ୍ଥାର ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହୋଇଛି। ସରକାର ବିବାହ ବ୍ରତରେ ସାଉଣ୍ଡ ଲାଇଟ୍କୁ ଅନୁମତି ଦେଉନାହାନ୍ତି। ଫଳରେ କଟକ ସହରର 185ଟି ଲାଉଡ୍ ସାଉଣ୍ଡ ସଂସ୍ଥା ତା ଉପରେ ନିର୍ଭର କରି ଚଳୁଥିବା ବେଳେ 2000 ଉର୍ଦ୍ଧ୍ୱ କର୍ମଚାରୀ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ଏନେଇ କଟକ ସାଉଣ୍ଡ ଏବଂ ଲାଇଟ୍ ମାଲିକ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସରକାର ସେମାନଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ଏଥିରେ ଦାବି ହୋଇଛି।
ଆମେ ସରକାରଙ୍କୁ, କଟକ ଜିଲ୍ଲା ପ୍ରଶାସନକୁ, ସାହି ମୁରବୀମାନଙ୍କୁ, ସାହି ସଭାପତି ସମ୍ପାଦକମାନଙ୍କୁ ନିବେଦନ କରୁଅଛୁ ଯେ ଯେମିତି ସରକାର ତାଙ୍କ ନିୟମରେ 50 ଜଣ ଲୋକଙ୍କୁ ନେଇ ବାହାଘର ଆଲାଉ କରିଛନ୍ତି, ସେମିତି ଛୋଟ ଛୋଟ ଫଙ୍କସନ୍ 3 ଫୁଟ ଦୂରରେ ବସି ଫଙ୍କସନ୍ କରିହେବ, ସେଇ ଆଇନଟିକୁ ଯଦି ଲାଗୁ କରନ୍ତେ, ଆମ ଅନୁଷ୍ଠାନ ଷ୍ଟେଜ୍ ତିଆରି କରୁଥିବା 20ରୁ 25 ମାଲିକ, ତାଙ୍କ ପିଲା ଏମାନେ ବଞ୍ଚିଯାଆନ୍ତେ।